ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଶୀତ ଦିନ ସରିବା ପୂର୍ବରୁ ଶୀତ ଦିନରେ ମିଳୁଥିବା ଫ୍ରେଶ୍ ମେଥି ଆଉ ଫ୍ରେଶ୍ ମଟରର କିଛି ଆଜି ଗୋଟେ ରେସିପି ମୁଁ ନେଇକି ଆସିଛି, ଆଉ ଯେଉଁଟା ହେଇକି ବହୁତ ହି ବଢ଼ିଆ ଗୋଟେ ରେସିପି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ। ରେଷ୍ଟୁରାଣ୍ଟ ଯିବାକୁ ଭୁଲିଯିବେ ଆଉ ଘରେ ୟାକୁ ବାରମ୍ବାର କରିକି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ମେଥି ଆଉ ମଟରର ଗୋଟେ ମୁଁ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମେଥି ମଟର ମଲାଇ। ତ ଚାଲନ୍ତୁ ମେଥି ମଟର ମଲାଇର ରେସିପିକୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ମେଥିକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି ଆଉ ଏଠି ମଟରକୁ ମୁଁ ରଖିଛି। ଏଇ ଶୀତ ଦିନରେ ଫ୍ରେଶ୍ ମେଥି ଆଉ ଫ୍ରେଶ୍ ମଟର ଏସବୁ ବହୁତ ପରିମାଣରେ ମିଳୁଛି। ତ ଏଇ ରେସିପିଟି ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେସିପିଟି। ରେସିପି ତ ଦେଖିବା, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା ମେଥି ମଟର ମଲାଇର ରେସିପିକୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ନେଇଯାଇଛି ଆଉ ତା ଦେହରେ ଟିକେ ମୁଁ ପାଣି ଦେଇଦେଇଛି ଗୋଟେ କପ୍, ଆଉ ତା ଦେହରେ ଟିକେ ମୁଁ ସାମାନ୍ୟ ଲୁଣକୁ ଦେଇଦେଇଛି। ତାପରେ ମୁଁ ସେଥିରେ 15ରୁ 18ଟି କାଜୁକୁ ଦେଇଛି। ତାକୁ ଆମେ ସିଝେଇ ନେବା କାଜୁଟିକୁ। କାଜୁ ସିଝିବା ଭିତରେ ଏପଟେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲକୁ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ପିଆଜକୁ ଦେଇଦେଉଛି। ଆଉ ଏଠି ଏବେ ମୁଁ ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋ କରିକି ପିଆଜକୁ ଟିକେ ଭାଜିବି। ପିଆଜକୁ ଆମକୁ ଏଠି ଜମା ବି ବ୍ରାଉନ୍ କରିବାର ନାହିଁ, କାରଣ ଆମର ଗ୍ରେଭି ହ୍ୱାଇଟ୍ ହେବ। ତ ପିଆଜ ଯଦି ବ୍ରାଉନ୍ ହେଇଯିବ, ତାହେଲେ ଗ୍ରେଭି ଆମର ଆଉ ହ୍ୱାଇଟ୍ ବନିପାରିବନି। ଆଉ ଏଠି ମୁଁ 1 ଇଞ୍ଚର ଅଦାକୁ କାଟିକି ଦେଇଦେଉଛି। ଆମେ ପିଆଜଟାକୁ ଦେଖନ୍ତୁ ଏମିତି ପୁରା ଲୋ ଫ୍ଲେମ୍ରେ ଭାଜି ନେବା। ଆଉ ଏଇ ସେମ୍ ୱେରେ ଆପଣ ମେଥି ମଟର ମଲାଇ ଯେମିତି ସେମିତି କିଛି ବି ମଲାଇ ରେସିପି ଆପଣ କରିପାରିବେ, ଯେମିତି ପନିର ମଲାଇ। ଦେଖନ୍ତୁ, ଏଠି ଆମର ପିଆଜ ସଫ୍ଟ ହେଇଗଲାଣି, କିନ୍ତୁ ତାର କଲର୍ ଜମା ଚେଞ୍ଜ ହେଇନି। ସେ ଏତିକି ଆମେ ପିଆଜଟାକୁ ଭାଜିକି ଏବେ ତା ଦେହରେ ଆମେ 2 କପ୍ ଦହିକୁ ଦେଇଦେବା। ଏଠି ଦେଖନ୍ତୁ, 2 କପ୍ ମୁଁ ଦହିକୁ ଏଠି ଆଡ଼୍ କରୁଛି। ଫ୍ରେଶ୍ ଦହି ଆମକୁ ଦରକାର, ଖଟା ଯେମିତି ବେଶୀ ହେଇନଥିବ। ଦହି ଦେଲା ମାତ୍ରେ ଆମେ ଭଲସେ ତାକୁ ଚଲେଇ ନେବା। ଏଠି ଦହି ଫାଟିଗଲେ କ'ଣ ବେଶୀ ଆମକୁ ଟେନସନ୍ ହେବାର ନାହିଁ, ଦହି ଫାଟିଲେ ବି କିଛି ଅସୁବିଧା ନାହିଁ। ଏଇଭଳି ଆମେ ତାକୁ ଭଲସେ ଚଲେଇ ନେବା। ଦହିକୁ ଏଠି ଆମେ ଆଡ଼୍ କରୁଛେ ଆମର ଗ୍ରେଭିରେ ଖଟା ଅଂଶକୁ ଆଣିବା ପାଇଁ। କ'ଣ ପାଇଁ ନା ଟମାଟୋ ଆମେ ଏଠି ୟୁଜ୍ କଲେ ଆମର ଗ୍ରେଭିର କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ ରହିବନି। ସେଥିପାଇଁ ଏଠି ଦହିକୁ ଖଟା ଅଂଶ ଆମ ଗ୍ରେଭିରେ ଆଣିବା ପାଇଁ ଦହିକୁ ଆଡ଼୍ କରୁଛେ। ଏବେ ମୁଁ ଏଠି 1 ଚାମଚ ଚିନିକୁ ଆଡ଼୍ କରୁଛି। ଚିନି ଦେବା ଦ୍ୱାରା ସ୍ୱାଦଟା ଆମର ବହୁତ ହି ବଢ଼ିଆ ରହିବ। ତ ଏଠି ଦେଖନ୍ତୁ, ଚିନି ଦେଇ ସାରିଲା ପରେ ମୁଁ ସିଝେଇକି ରଖିଥିବା କାଜୁ ଗୁଡ଼ିକୁ ଦେଇଦେଉଛି। ଏଠି କାଜୁକୁ ଦେଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା ପାଇଁ ଏମିତି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେଇଛି। 1 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଏବେ ଆମେ ଗୋଟେ କଡ଼େଇକୁ ବସେଇ ନେବା ଆଉ ତା ଦେହରେ ମୁଁ 1 ଟେବଲ୍ ସ୍ପୁନ୍ ବଟରକୁ ଦେଇଦେଇଛି ଆଉ 1 ଟି ସ୍ପୁନ୍ ମୁଁ ଏଠି ଘିଅକୁ ଦେଇଦେଇଛି। ଏବେ ଆମେ ଗ୍ରୀନ୍ ମଟର ଆଉ ମେଥିକୁ ଏଇ ବଟର ଦେହରେ ତାକୁ ଭାଜି ନେବା ଭଲସେ, ତାକି ତା ଦେହରେ ବଟରର ଫ୍ଲେଭରଟା ପୁରା ମିଶିକି ରହିବ ମେଥି ଆଉ ଗ୍ରୀନ୍ ମଟର ଦେହରେ। ତାକୁ 50% ଆମେ ଭାଜିବା, ଅଧା ମାନେ କୁକ୍ କରିଦେବା, ପୁରା ସିଝେଇବାନି, ଅଧା କୁକ୍ କରିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଠି ଦେଖନ୍ତୁ, ଆମର ସେଇ ମସଲାଟି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସ୍ମୁଥ୍ ପେଷ୍ଟ ବନେଇବା ପୂର୍ବରୁ ମୁଁ ତା ଦେହରେ ଦେଖନ୍ତୁ, ଏଠି ମୁଁ ଆମର ଯେଉଁ ଘରେ ଥାଏ ଫ୍ରେଶ୍ କ୍ରିମ୍ ସର ଯେଉଁଟା, ନହେଲେ ଆପଣଙ୍କ ପାଖେ ମାର୍କେଟରୁ କିଣିକି ଆଣିଥିବା କ୍ରିମ୍ ଥିଲେ ମଧ୍ୟ ତାକୁ ଆଡ଼୍ କରିବେ। ଆଉ ତାକୁ ଦେଇକି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି।
ଏଠି ଦେଖନ୍ତୁ, ଆମ ପେଷ୍ଟଟି ରେଡ଼ି ହେଇଯାଇଛି ଆଉ ପୁରା ଚିକଣ କରିକି ମୁଁ ତାକୁ ବାଟି ନେଇଛି। ଯଦି ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ମଧ୍ୟ ତାକୁ ଷ୍ଟ୍ରେନ୍ କରିପାରିବେ, କିନ୍ତୁ ମୋର ଏଠି ପୁରା ଚିକଣ ଭାବେ ବାଟି ହେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ପୁଣି ଗୋଟେ କଡ଼େଇ ବସେଇ ନେଇକି ଗୋଟେ ଟି ସ୍ପୁନ୍ ଘିଅ ଦେଇଦେଇଛି। ଘିଅରେ ମୁଁ ଅଳ୍ପ ସାହାଜିରା ଦେଇଛି, ଟିକେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଛି ଆଉ ଗୋଟେ ଗୁଜୁରାତିକୁ ଦେଇଦେଇଛି। ଆଉ ତାକୁ ଦେଇ ସାରିଲା ପରେ ଆମେ ଏଠି ବାଟିକି ରଖିଥିବା ପେଷ୍ଟଟିକୁ ଦେଇଦେବା ଆଉ ତାକୁ ଭଲସେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ତା ଦେହରେ ଟିକେ ପାଣି ଦେଇଦେବି। ସେଇ ଗ୍ରାଇଣ୍ଡର ଜାର୍କୁ ମୁଁ ଧୋଇକି ତା ପାଣିକୁ ତାକୁ ଆଡ଼୍ କରିନେଇଛି। ଏପଟେ ଆମ ଗ୍ରେଭି ବନୁଥାଉ। ଚାଲନ୍ତୁ, ଏବେ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ଗୁଣ୍ଡ ମସଲା ପାଇଁ ମୁଁ ହାଫ୍ ଟି ସ୍ପୁନ୍ ନେଇଛି ଜିରା, ହାଫ୍ ଟି ସ୍ପୁନ୍ ନେଇଛି ଗୋଲମରିଚ ଆଉ ଦୁଇଟା ଗୁଜୁରାତି ଆଉ କିଛି କସ୍ତୁରୀ ମେଥି। ଏସବୁକୁ ଆମେ ହାଲକା ରୋଷ୍ଟ କରିକି ଗୁଣ୍ଡ କରିନେବା। ଆଉ ଏଠି ଦେଖନ୍ତୁ, ଆମର ଗ୍ରେଭି ବନି ଆସିଲାଣି। ଏବେ ଆମେ ତା ଦେହରେ ଗ୍ରେଭିରେ ତ ଆମର ପଡ଼ିଲା ସବୁ, ଖଟା ପାଇଁ ଦହି ପଡ଼ିଲା, ମିଠା ପାଇଁ ଚିନି ପଡ଼ିଲା। ଏବେ ରାଗ ପାଇଁ କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେଇଛି ଆଉ ତାପରେ ଭାଜିକି ରଖିଥିବା ମଟର ଆଉ ମେଥିକୁ ତାକୁ ଆଡ଼୍ କରିନେବା। ଧ୍ୟାନରେ ରଖିବେ, ଆମେ ଏଇଟା ହ୍ୱାଇଟ୍ ଗ୍ରେଭି କରୁଛନ୍ତି, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କାକୁ ଆଡ଼୍ କରିଛି ରାଗ ପାଇଁ। ଏବେ ଆମେ ଗୋଟେ ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ରୀନ୍ ମଟର ଆମର 50% ହିଁ ସିଝିଛି, ସେଥିପାଇଁ ଆମେ ତାକୁ ଲିଡ଼୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି, ମୁଁ ଲିଡ଼୍କୁ ଓପନ୍ କରିନେଇଛି। ଏବେ ଆମେ ତା ଦେହରେ ଫ୍ରେଶ୍ କ୍ରିମ୍କୁ ଦେଇଦେବା। ଆଉ ଯଦି ଏଠି ଆପଣଙ୍କର ଗ୍ରେଭିଟି ବେଶୀ ବହଳିଆ ହେଇଯାଇଛି, ଏଠି ଆପଣ ଗରମ ପାଣି ଦେଇକି ତା'ର କନସିଷ୍ଟାନ୍ସି ଠିକ୍ କରିପାରିବେ। ଏବେ ଆମେ ତା ଦେହରେ ମୁଁ ଯେଉଁ ମସଲା ମଝିରେ ଦେଖେଇଥିଲି ଗୁଣ୍ଡ କରିବା ପାଇଁ, ରୋଷ୍ଟ କରିକି ଗୁଣ୍ଡ କରିବା ପାଇଁ, ତାକୁ ଟିକେ ଦରଦରା ଗୁଣ୍ଡ କରିଦେବେ ଆଉ ତାକୁ ଉପରୁ ଗୋଟେ ଟି ସ୍ପୁନ୍ ଦେଇଦେବେ ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ତାପରେ ଏବେ ଆମେ ତାକୁ ତଡ଼କା ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍କୁ ବସେଇ ନେବା ଆଉ ତା ଦେହରେ ମୁଁ ଗୋଟେ ଟି ସ୍ପୁନ୍ ଘିଅକୁ ଦେଇଦେଇଛି ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଚାରି ପାଞ୍ଚଟି କାଜୁକୁ ଦେଇଦେଇଛି। ତାପରେ ଫ୍ଲେମ୍କୁ ଆମେ ଅଫ୍ କରିନେବା। ତାପରେ କିଛି ଲଙ୍କା ଗୁଣ୍ଡ ଟିକେ ଗୋଟେ ପିଞ୍ଚ ଦେଇଦେବା। ଏବେ ଆମେ ତା ଉପରେ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ସୁନ୍ଦର ସେ ସଜେଇକି ତଡ଼କା ଦେଇଦେବା। ହେଇଗଲା ନା ଆମର ବହୁତ ସୁନ୍ଦର ଆଉ ବହୁତ ହି ବଢ଼ିଆ ମେଥି ମଟର ମଲାଇ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି।